ଜୀବନର ହାତ ନାହିଁ, କିନ୍ତୁ ବେଳେବେଳେ ସେ ଏପରି ଶକ୍ତ ଚାପୁଡ଼ା ମାରିଥାଏ, ଯାହା ସାରା ଜୀବନ ପାଇଁ ମନେ ରହିଯାଏ। ଜୟ ଜଗନ୍ନାଥ, ଓମ୍ ସାଇରାମ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ ଗୋଟିଏ କମେଣ୍ଟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଯିବ। ଏବଂ ଆପଣମାନେ ମୋ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଗୋଟିଏ କମେଣ୍ଟରେ ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ଅଲଗା ଆପଣଙ୍କ ପାଇଁ ଏବଂ ମୋ ଚ୍ୟାନେଲରେ ମଧ୍ୟ ସମ୍ପୂର୍ଣ୍ଣ ନୂଆ ଅଛି, କାହିଁକି ନା ଆଜିର ଏଇ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ନୂଆ ନ୍ୟୁ ନ୍ୟୁ ଟିପ୍ସ ଆଣିଛି, ଯାହା ଆପଣଙ୍କ ଡେଲି ଲାଇଫ୍ରେ ଭାବୁଛି କିଛି ହେଲ୍ପଫୁଲ୍ ହେବ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିନେବା ଡେରି ନ କରିକି। ଏବେ ଆମର ଯେମିତି ହେଲାଣି, ସମସ୍ତେ ଚାହାନ୍ତି ଆମ ସବୁ କାମ କିପରି ଅଳ୍ପ ସମୟରେ ହେଇଯାଉ। ସେଥିପାଇଁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଟିପ୍ସ ନମ୍ବର 1। ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ କିଛି ବଟମ୍ ଅଛି, ଯାହା ଅଲଗା ଅଲଗା କଲର୍ର ଅଛି ଏବଂ ସବୁ ବଟମ୍କୁ ଗୋଟିଏ ଡବାରେ ମୁଁ ରଖିଦେଇଛି। ଘରେ ଆମେ ଯେତେବେଳେ ଗୋଟିଏ କଲର୍ର ବଟମ୍କୁ ୟୁଜ୍ କରୁ, କିଛି ବଟମ୍ ବଳିଗଲେ ଗୋଟିଏ ଡବାରେ ତାକୁ ଭରିକି ରଖିଦେଇଥାଉ। ଯେତେବେଳେ ଆମର ଗୋଟିଏ କଲର୍ର ବଟମ୍ ଦରକାର ହୁଏ, ଡବାରୁ ସବୁ ବଟମ୍କୁ ତଳେ ଢାଳିଥାଉ, ସେଥିରୁ ଏକାପରି ବଟମ୍କୁ ବାଛିକି ଅଲଗା କରିଥାଉ। ମୋ ପାଖରେ ଅଳ୍ପ କିଛି ବଟମ୍ ଅଛି। ଯେଉଁମାନଙ୍କ ପାଖରେ ଅଧିକ ବଟମ୍ ଅଛି, ସେମାନେ କେମିତି କ'ଣ ବାହାର କରିବେ, ଚାଲନ୍ତୁ ଜାଣିବା। ସବୁବେଳେ ତ ଡବାରୁ ବଟମ୍ ଢାଳିକି ବାଛିବା ସମ୍ଭବ ନୁହେଁ। ତା ପାଇଁ କ'ଣ କରିବେ ନା, କିଛି ବଡ଼ ବଡ଼ ସେଫ୍ଟି ପିନ୍ ନେଇ ନେବେ। ତାପରେ ସବୁ କଲର୍ର ବଟମ୍କୁ ବାଛିକି ଗୋଟିଏ ସେଫ୍ଟି ପିନ୍ରେ ଗୋଟିଏ କଲର୍ ବଟମ୍କୁ ଏପରି ଗୁନ୍ଥି ନେବେ। ଏହା ଫଳରେ କ'ଣ ହେବ ନା, ଯେତେବେଳେ ଆମର ଦରକାର ହେବ ବଟମ୍, ଆମେ ଆଉ ସବୁ ବଟମ୍କୁ ଡବାରୁ ନ ଢାଳିକି ଯେଉଁ କଲର୍ର ଦରକାର ବଟମ୍, ସେଇ ସେଫ୍ଟି ପିନ୍କୁ ବାହାର କରିକି ୟୁଜ୍ କରିପାରିବା। ଏହି ଟିପ୍ସଟି ଆପଣଙ୍କୁ କିପରି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସାଙ୍ଗମାନେ, ତେବେ ଚାଲନ୍ତୁ ଜାଣିବା ଆଜିର ସେକେଣ୍ଡ ଟିପ୍ସଟି କ'ଣ ଅଛି। ଘରେ ଆମେମାନେ ଅଳ୍ପ ହଉ ବହୁତ ହଉ ସୂତାର ବ୍ୟବହାର କରିଥାଉ। କୌଣସି ଡ୍ରେସ୍ ସିଲେଇ ହେଉ କିମ୍ବା ଅନ୍ୟ କିଛି ପାଇଁ ସୂତାକୁ ୟୁଜ୍ କରିଥାଉ। ଯେତେବେଳେ ସିଲେଇ କରିବାକୁ ହଠାତ୍ ସୂତାକୁ ଖୋଜୁ, ସୂତାର ଯେଉଁ ମୁଣ୍ଡ ଥାଏ, ଯେଉଁଠୁ ଆମେ କାଟିକି ସିଲେଇ କରିଥାଉ, ସୂତାର ମୁଣ୍ଡକୁ ସହଜରେ ପାଇନଥାଉ। ତାକୁ ଆମେ କିପରି ସହଜରେ ପାଇଯିବା, ଚାଲନ୍ତୁ ଏହି ଛୋଟ ଟିପ୍ସ ଦ୍ୱାରା ଜାଣିବା। ଗୋଟିଏ ଛୁରୀ କିମ୍ବା ବ୍ଲେଡ଼୍ ସାହାଯ୍ୟରେ ସୂତାର ଉପର ଭାଗ ରିଲ୍କୁ ଟିକିଏ କାଟିଦେବା। ରିଲ୍ ଟିକିଏ କଟିଯିବା ପରେ ସୂତାର ଯେଉଁ ମୁଣ୍ଡଟି ରିଲ୍ର କଟା ଭାଗରେ ଏମିତି ଲଗେଇଦେବା, ଯାହାଦ୍ୱାରା ସମ୍ପୂର୍ଣ୍ଣ ସୂତାଟା ଆମର ଉପରେ ରହିବ। ଯେତେବେଳେ ଆମେ ଖୋଜିବା, ସୂତାଟିକୁ ସହଜରେ ମିଳିଯିବ, ଖୋଜିବାକୁ ପଡ଼ିବନି। ଜଲ୍ଦି ଆମେ ଟାଇମ୍ ଜମାରୁ ଆମର ଖର୍ଚ୍ଚ ହେବନି, ଆମେ ଜଲ୍ଦି ସିଲେଇ ପାରିବା। ତେବେ ଚାଲନ୍ତୁ ଜାଣିବା ଆଜିର ଥାର୍ଡ଼ ଟିପ୍ସଟି କ'ଣ ରହିଛି। ଘରେ ଯେତେବେଳେ ଆମେ ସିଲେଇ କରିଥାଉ, ପ୍ରାୟ ଡବା ଖୋଲିଲା ବେଳେ କିମ୍ବା ସିଲେଇ ସାରିକି ଡବାରେ ରଖିଲା ବେଳେ ଛୁଞ୍ଚି ଛୋଟ ଛୋଟ ହୋଇଥିବାରୁ କେଉଁଠି ନା କେଉଁଠି ଗଳି ପଡ଼େ। ଆମମାନଙ୍କର ଧ୍ୟାନ ତାକୁ ଯାଏନା। ସବୁ ସମୟରେ ଛୁଞ୍ଚି ହଜିଥାଏ। ତା ସହିତ ଏପରି ଅସାବଧାନତା ହେତୁ ଆମମାନଙ୍କର ପାଦରେ ମଧ୍ୟ ଛୁଞ୍ଚି ଗଳି ଯାଇପାରେ। ସେଥିପାଇଁ ଆମେ କ'ଣ କରିବା ନା, ଗୋଟିଏ ସରିଯାଇଥିବା ପେନ୍ର ଖୋଳକୁ ନେଇକି ସବୁ ଛୁଞ୍ଚିକୁ ରଖିଦେବା, ପେନ୍କୁ ଲଗେଇଦେବା। ତାପରେ ପେନ୍ର ଉପର ହୋଲ୍ରେ ଛୁଞ୍ଚିକୁ ବାହାର କରିବାକୁ ଇଜି ହେବ ଆଉ ତା କ୍ୟାପ୍ଟିକୁ ଲଗେଇ ରଖିଦେବା। ଏମିତିରେ ଛୁଞ୍ଚି ହଜିବାର ଟେନସନ୍ ଆଉ ରହିବନି, ପୁରା ସେଫ୍ରେ ରହିବ। ଚାଲନ୍ତୁ ଜାଣିବା ଆଜିର ଫୋର୍ଥ ଟିପ୍ସଟି କ'ଣ ଅଛି। ସାଧାରଣତଃ ଆମେମାନେ ଯେତେବେଳେ ହଠାତ୍ କୌଣସି ସ୍ଥାନକୁ ବାହାରୁ ଆଉ ଆମକୁ ଶାଢ଼ୀ ସହିତ ଫିଟିଂ ବ୍ଲାଉଜ୍ ମିଳିନଥାଏ, ଆମେ ଟିକିଏ ବ୍ୟସ୍ତ ହୋଇଯାଉ। ସେଥିପାଇଁ ଆମେ କ'ଣ କରୁନା, ବ୍ଲାଉଜ୍ର ଅଣ୍ଟାରେ ମୋଡ଼ିକି ସେଫ୍ଟି ପିନ୍ ମାରି ଦେଇଥାଉ, ଯାହାଫଳରେ ସେଇଟା ବହୁତ ହି ଅଡ଼୍ ହେଇଥାଏ ଆଉ ଜମାରୁ ବି ଭଲ ଦେଖାଯାଏନି। ଆମେ କେମିତି ପିନ୍ ମାରିଲେ ସାଇଜ୍ ହେଇକି ରହିବ, ଚାଲନ୍ତୁ ଜାଣିବା। ଗୋଟିଏ ସେଫ୍ଟି ପିନ୍ ନେବା ଆଉ ଆମକୁ ଯେତିକି ଫିଟିଂ ଦରକାର, ସେଇ ହିସାବରେ ବ୍ଲାଉଜ୍ର ହୁକ୍ ଘର ପଛକୁ ଟିକିଏ ସେଫ୍ଟି ପିନ୍ ମାରିଦେବା, ଯାହାକି ବ୍ଲାଉଜ୍ ହୁକ୍ର ଘର ସହ ସମାନ ହେବ। ହୁକ ଲଗାଇବାକୁ ଜମାରୁ ବି ଅସୁବିଧା ହେବନି। ପିନ୍କୁ ଲଗାଇବା ଫଳରେ ଆମର ପୁରା ଫିଟିଂ ହେବ, ବ୍ଲାଉଜ୍ଟି ମୋଡ଼ି ହେବନି ଆଉ ପୁରା ସାଇଜ୍ ହେଇକି ରହିବ। ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। I Hope ଆପଣମାନଙ୍କୁ ଟିପ୍ସଟି ଭଲ ଲାଗିଥିବ। ତେବେ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସଟିକୁ ଜାଣିବା।
ଆମେମାନେ ଯେତେବେଳେ ବିନ୍ଦି ବ୍ୟବହାର କରୁଥାନ୍ତି ଘରେ, ଗାଧେଇବା ପୂର୍ବରୁ କିମ୍ବା ଶୋଇଲା ପୂର୍ବରୁ ବିନ୍ଦିକୁ ମିରରରେ କିମ୍ବା କାନ୍ଥରେ କିମ୍ବା ବେଡ଼୍ର ବାଡ଼ାରେ ଆମେ ଲଗେଇ ଦେଇଥାଉ, ଯାହାଦ୍ୱାରା ବିନ୍ଦିର ବହୁତ ଅଠା ଥାଏ, ସେସବୁ ଲାଗିବା ଦ୍ୱାରା ସେଇ ଜାଗାଟା କଳା ହେଇଯାଇଥାଏ, ଅସନା ଦେଖାଯାଏ। ସେଥିପାଇଁ ବିନ୍ଦି ପ୍ୟାକେଟ୍ର ପଛ ପାଖେ ବିନ୍ଦିକୁ ଲଗେଇଦେବା ଦ୍ୱାରା, ଏହାଦ୍ୱାରା ବିନ୍ଦିର ଅଠା ଦ୍ୱାରା କଳା ପଡ଼ିବନି କିମ୍ବା ସେଇ ଯେଉଁ ଜାଗାରେ ରଖିଥିବେ ସେଗୁଡ଼ାକ ଅସନା ହେବନି। ଆପଣମାନେ ଚାହିଁଲେ ଆଉ ଥରେ ବିନ୍ଦିକୁ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା ସେଇ ବିନ୍ଦିର ଆଉ ଏକ ଟିପ୍ସ। ଆମେ ଯେତେବେଳେ ଶାଢ଼ୀ ପିନ୍ଧିଥାଉ ଆଉ ପିନ୍ ଲଗେଇଥାଉ, ଶାଢ଼ୀଟି ଭାରି ହେବା ଫଳରେ ଏପଟ ସେପଟ ହେବାରୁ ପିନ୍ ମାରିଥିବା ଜାଗାରେ ବ୍ଲାଉଜ୍ର ଚିରିଯାଏ। କିନ୍ତୁ କିପରି ପିନ୍ ମାରିଲେ ବ୍ଲାଉଜ୍ ଜମା ଚିରିବନି, ଚାଲନ୍ତୁ ଜାଣିବା। ପିନ୍ରେ ଗୋଟିଏ ବିନ୍ଦିକୁ ଫୁଟେଇ ନେବେ, ଏମିତି ଲଗେଇଦେବେ, ତାପରେ ପିନ୍କୁ ମାରିବେ। ଯେଉଁଠି ଆମର ଶାଢ଼ୀ ଛିଣ୍ଡିବାର ଥାଏ, ଏପରି ପିନ୍ ମାରିବା ଦ୍ୱାରା ଶାଢ଼ୀ ଜମାରୁ ବି ଯେତେ ଟାଣି ହେଲେ ବି ଛିଣ୍ଡିବନି, କାହିଁକିନା ମଝିରେ ବିନ୍ଦିଟି ରହିଯିବ। ଏହାକୁ ଭାରି ଶାଢ଼ୀ ହେଉ କିମ୍ବା ନରମ ଶାଢ଼ୀ ହେଉ, ସବୁ ଶାଢ଼ୀରେ ୟୁଜ୍ କରିପାରିବେ। ଆମେ ଲେଡ଼ିଜ୍ମାନଙ୍କର ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥାଏ, ସେଥିପାଇଁ ସେମାନେ ଜାଣିବା ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଜାଣିବା ଆଜିର ନେକ୍ସଟ ଟିପ୍ସଟି କ'ଣ ଅଛି। ମୁଁ କିଛି ପୁରୁଣା ଚୁଡ଼ି ନେଇଛି। ଆପଣମାନେ ପ୍ଲାଷ୍ଟିକ୍ ହେଉ କିମ୍ବା ମେଟାଲ୍ ହେଉ କିମ୍ବା କାଚ ଚୁଡ଼ି ନେଇପାରିବେ। କାଚ ଚୁଡ଼ି ହେଲେ ଜଲ୍ଦି ଟିକେ ଭାଙ୍ଗିଯିବ। ଆପଣମାନେ ଯେକୌଣସି ପୁରୁଣା ଚୁଡ଼ି ୟୁଜ୍ କରିପାରିବେ। ଚୁଡ଼ି ଗୁଡ଼ାକ ଏଇ ସେପ୍ରେ ଦେଇ ଚୁଡ଼ିକୁ ଚୁଡ଼ି ସୂତାରେ ବାନ୍ଧିଦେବେ, ନହେଲେ ସେଲୋ ଟେପ୍ରେ ଭଲସେ ଜଏଣ୍ଟ କରିଦେବେ, ଯେମିତି ଚୁଡ଼ି ମଝିରୁ ଛିଣ୍ଡିବନି କିମ୍ବା ଖୋଲିବନି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ଚୁଡ଼ିର ଏପରି ଗୋଟିଏ ମାଳ ପ୍ରସ୍ତୁତ କରି ରଖିବେ। ଚୁଡ଼ିର ଦୁଇ ସାଇଡ଼୍ ଗୋଟିଏ ଗୋଟିଏ ସୂତା ଲଗେଇଦେବେ। ଯେମିତି ମୁଁ ସୂତା ଲଗେଇଛି, ଠିକ୍ ସେମିତି ସୂତା ଲଗେଇଦେବେ। ଏପରି ଯେକୌଣସି ମାନେ ଷ୍ଟ୍ରଙ୍ଗ ସୂତା ବା ଡରିଲ ବାନ୍ଧିଦେବେ, ନହେଲେ ଛିଣ୍ଡିଯିବ। ଦେଖନ୍ତୁ, ମୁଁ ଏମିତି ବାନ୍ଧିଛି। ତାପରେ ଘରେ ଯେକୌଣସି ଜାଗାରେ ବାନ୍ଧି ପାରିବେ। ମୁଁ ଏହାକୁ ଦେଖେଇବା ପାଇଁ ଡୋରରେ ବାନ୍ଧି ଦେଇଛି। ବାନ୍ଧିକି ଆପଣମାନେ ଏଥିରେ ଛୋଟ ଛୋଟ ଜିନିଷ, ଯେମିତିକି ସକ୍ସ ହେଲା, ରୁମାଲ, ଟୋପି ସବୁକୁ ଏଥିରେ ସାଇତିକି ରଖିପାରିବେ। ଆମେମାନେ ପୁରୁଣା ଚୁଡ଼ି ଅଦରକାରୀ ଭାବିକି ଏହାକୁ ଫିଙ୍ଗି ଦେଉଥିଲେ, କିନ୍ତୁ ଏବେ ଆଉ ଜମାରୁ ବି ଫିଙ୍ଗିବେନି। ବିନା ପଇସାରେ କେତେ ସୁନ୍ଦର ଜିନିଷ ଆପଣମାନେ କରିପାରିଲେ, ଦେଖୁଛନ୍ତି ତ? ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହ ଭିଡ଼ିଓ ଲାଇକ୍, ସେୟାର କରନ୍ତୁ। ଆପଣ ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath. Om Sai Ram.